ଜୟ ଜଗନ୍ନାଥ ସାଙ୍ଗମାନେ। RI, ARI, Amin, ICDS supervisor mains exam ପାଇଁ ଜେନେରାଲ ଷ୍ଟଡିର ସ୍ପେଶାଲ ମକ୍ ଟେଷ୍ଟ ସିରିଜର ଆଜିର ସେସନ ହେଉଛି ଥାର୍ଡ ସ୍ପେଶାଲ ମକ୍ ଟେଷ୍ଟ। ଆଜିର ମକ୍ ଟେଷ୍ଟରେ ଆମେ 25ଟି selected mix GK question discussion କରିବା। ଯେଉଁମାନେ ମକ୍ 1 ଏବଂ ମକ୍ 2 ଦେଖିନାହାନ୍ତି, ସେମାନେ ମୋ ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବେ। ଏହି ସେସନରେ ସମସ୍ତ କ୍ୱେଶ୍ଚିନ୍ ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରୁ ବହୁତ ଗୁରୁତ୍ୱପୂର୍ଣ୍ଣ, ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ପାଇଁ ଟ୍ରାଏ କରନ୍ତୁ। ଆଜିର ସେସନଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏହି ଟାଇପ୍ର ଇମ୍ପୋର୍ଟାଣ୍ଟ ସେସନ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ଆଜିର ସେସନଟିକୁ ଆରମ୍ଭ କରିବା। Question number 1: Where is the headquarters of Securities Exchange Board of India, SEBI, located? Security Exchange of India, SEBI ର ମୁଖ୍ୟାଳୟ ବା ହେଡକ୍ୱାର୍ଟର କେଉଁଠାରେ ଅବସ୍ଥିତ? ଅପସନ ଦେଇଛି ମୁମ୍ବାଇ, ନ୍ୟୁ ଦିଲ୍ଲୀ, କୋଲକାତା, ଚେନ୍ନାଇ। ଏହାର କରେକ୍ଟ ଆନ୍ସର ହେବ ଅପସନ ଏ, ମୁମ୍ବାଇ। ମୁମ୍ବାଇ ଠାରେ Security Exchange Board of India ବା SEBI ର ହେଡକ୍ୱାର୍ଟର ଅବସ୍ଥିତ। ମନେ ରଖିଥିବେ, SEBI establish ହେଇଥିଲା ଗୋଟିଏ ଷ୍ଟାଚ୍ୟୁଟରୀ ବଡି ହିସାବରେ କେବେ? 1992ରେ। ଏବଂ ଏହା କାର୍ଯ୍ୟକାରୀ କେବେ ହେଇଥିଲା? ଜାନୁଆରୀ 30, 1992ରେ। Question number 2: Which of the following glands produces insulin? ନିମ୍ନଲିଖିତ ଗ୍ରନ୍ଥିଗୁଡ଼ିକ ମଧ୍ୟରୁ କେଉଁଟି ଇନ୍ସୁଲିନ୍ ଉତ୍ପାଦନ କରେ? ଅପସନ ଦେଇଛି pancreas, adrenal gland, salivary glands, liver. ଏହାର କରେକ୍ଟ ଆନ୍ସର ହେବ option A, pancreas. Question number 3: The First Battle of Panipat was held in the year? କେଉଁ ବର୍ଷ ପ୍ରଥମ ପାନିପତ ଯୁଦ୍ଧ ହୋଇଥିଲା? ଅପସନ ଦେଇଛି 1526 ଏଡି, 1500 ଏଡି, 1556 ଏଡି, 1630 ଏଡି। ଏହାର କରେକ୍ଟ ଆନ୍ସର ହେବ ଅପସନ ଏ, 1526 ଏଡି। ମନେ ରଖିଥିବେ, ପ୍ରଥମ ପାନିପତ ଯୁଦ୍ଧ କେବେ ହେଇଥିଲା? 21 April 1526ରେ। 1526 ମସିହା 21 ଏପ୍ରିଲରେ ଫାଷ୍ଟ ବା ପ୍ରଥମ ପାନିପତ ଯୁଦ୍ଧ ହେଇଥିଲା। ଏବଂ ଏହା କାହା କାହା ମଧ୍ୟରେ ହେଇଥିଲା? ବାବର ଏବଂ ଇବ୍ରାହିମ ଲୋଧି। ବାବର ଏବଂ ଇବ୍ରାହିମ ଲୋଧିଙ୍କ ମଧ୍ୟରେ ହେଇଥିଲା। ଏବଂ ଏଥିରେ କିଏ ଜିତିଥିଲେ? ବାବର ଜିତିଥିଲେ। ସେକେଣ୍ଡ ପାନିପତ ଯୁଦ୍ଧ ଯଦି ପଚାରିବ, ସେକେଣ୍ଡ ପାନିପତ ଯୁଦ୍ଧ ହେଇଥିଲା କେବେ? 5th November 1556ରେ ହେଇଥିଲା ଦ୍ୱିତୀୟ ପାନିପତ ଯୁଦ୍ଧ। ଏବଂ ଏହା କାହା କାହା ମଧ୍ୟରେ ହେଇଥିଲା? ହେମୁ ଏବଂ ଆକବରଙ୍କ ମଧ୍ୟରେ ହେଇଥିଲା। ହେମୁ ଏବଂ ଆକବରଙ୍କ ମଧ୍ୟରେ ଦ୍ୱିତୀୟ ପାନିପତ ଯୁଦ୍ଧ ହେଇଥିଲା 5 ନଭେମ୍ବର 1556 ମସିହାରେ। ଏବଂ ଏଥିରେ କିଏ ଜିତିଥିଲେ? ଆକବର ଜିତିଥିଲେ। ଏବଂ ଥାର୍ଡ ପାନିପତ ଯୁଦ୍ଧ କେବେ ହେଇଥିଲା? 14 ଜାନୁଆରୀ 1761ରେ ତୃତୀୟ ପାନିପତ ଯୁଦ୍ଧ ହେଇଥିଲା। ଏବଂ ଏହା କାହା ମଧ୍ୟରେ ହେଇଥିଲା? ଅବଦାଲି ଏବଂ ମରାଠା ମାନଙ୍କ ମଧ୍ୟରେ ହେଇଥିଲା। ଏବଂ ଏଥିରେ କିଏ ଜିତିଥିଲେ? ଅବଦାଲି ଜିତିଥିଲେ ତୃତୀୟ ପାନିପତ ଯୁଦ୍ଧରେ। Question number 4: Which of the following articles of the Indian Constitution defines money bill? ଭାରତୀୟ ସମ୍ବିଧାନର ନିମ୍ନଲିଖିତ ଅନୁଚ୍ଛେଦ ଗୁଡ଼ିକ ମଧ୍ୟରୁ ଅର୍ଥ ବିଲ୍କୁ କେଉଁ ଅନୁଚ୍ଛେଦ ବା ଆର୍ଟିକଲ ବ୍ୟାଖ୍ୟା କରେ ବୋଲି ସେ କ୍ୱେଶ୍ଚିନ୍ ପଚାରିଛି। ଏବଂ ଅପସନ ଦେଇଛି Article 112, Article 101, Article 123, Article 110। ଏହାର କରେକ୍ଟ ଆନ୍ସର ହେବ ଅପସନ ଡି, ଆର୍ଟିକଲ 110। ଆର୍ଟିକଲ 110 ଡିଫାଇନ୍ କରୁଛି ମନି ବିଲ୍କୁ ଆମର ଭାରତୀୟ ସମ୍ବିଧାନ ବା ଇଣ୍ଡିଆନ କନଷ୍ଟିଟ୍ୟୁସନର। ଏବଂ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିଥିବେ। ମନି ବିଲ୍ ଇଣ୍ଟ୍ରୋଡ୍ୟୁସ କିଏ କରିପାରିବେ? କେବଳ ମିନିଷ୍ଟର ହିଁ ମନି ବିଲ୍କୁ ଇଣ୍ଟ୍ରୋଡ୍ୟୁସ କରିପାରିବେ। ଏବଂ ମନି ବିଲ୍ ରାଜ୍ୟସଭା ବା ବିଧାନ ପରିଷଦରେ କେବେ ବି ଇଣ୍ଟ୍ରୋଡ୍ୟୁସ କରାଯାଇ ପାରିବ ନାହିଁ। ଏହା କେଉଁଠି ମନି ବିଲ୍ଟା ଇଣ୍ଟ୍ରୋଡ୍ୟୁସ କରିହେବ? ସେ ଇଣ୍ଟ୍ରୋଡ୍ୟୁସ କରିହେବ କୋଉଠି? ଲୋକସଭାରେ, କେବଳ ଲୋକସଭାରେ ଏବଂ ତାହା ବି ପ୍ରେସିଡେଣ୍ଟର ପ୍ରାୟର ରିକମେଣ୍ଡେସନରେ ଲୋକସଭାରେ ମନି ବିଲ୍କୁ ଇଣ୍ଟ୍ରୋଡ୍ୟୁସ କରିପାରିବେ। କିନ୍ତୁ ସେ ଇଣ୍ଟ୍ରୋଡ୍ୟୁସ କିଏ କରିବେ? କେବଳ ମିନିଷ୍ଟର ମାନେ ହିଁ କରିପାରିବେ। Question number 5: Imphal is the capital of dash state. Imphal ହେଉଛି ଡେସ୍ ରାଜ୍ୟର ରାଜଧାନୀ ଅଟେ। ମେଘାଳୟ, ତ୍ରିପୁରା, ମଣିପୁର, ନାଗାଲାଣ୍ଡ। ଏହାର କରେକ୍ଟ ଆନ୍ସର ହେବ ଅପସନ ସି, ମଣିପୁର। ମଣିପୁର ଷ୍ଟେଟର କ୍ୟାପିଟାଲ ବା ରାଜଧାନୀ ହେଉଛି ଇମ୍ଫାଲ। ଏବଂ ଅପସନ ଏ ରେ ଦେଇଛି ମେଘାଳୟ। ମେଘାଳୟର କ୍ୟାପିଟାଲ ହେଉଛି କ'ଣ? ଶିଲଂ। ମନେ ରଖିଥିବେ, ମେଘାଳୟର କ୍ୟାପିଟାଲ ହେଉଛି ଶିଲଂ। ଏବଂ ତ୍ରିପୁରା ଷ୍ଟେଟର କ୍ୟାପିଟାଲ ହେଉଛି ଅଗରତାଲା। ଏବଂ ମଣିପୁରର ତ ଆପଣ ଜାଣିଲେ ଇମ୍ଫାଲ। ଏବଂ ଅପସନ ଡି ରେ ନାଗାଲାଣ୍ଡ ଦେଇଛି। ନାଗାଲାଣ୍ଡ ଷ୍ଟେଟର କ୍ୟାପିଟାଲ ହେଉଛି କୋହିମା। Question number 6: Where was Utkal Sabha founded in 1882? 1882 ମସିହାରେ ଉତ୍କଳ ସଭା କେଉଁଠାରେ ସ୍ଥାପନ କରାଯାଇଥିଲା? କଟକ, ପୁରୀ, ବାଲେଶ୍ୱର, ରାଉରକେଲା। ଏହାର କରେକ୍ଟ ଆନ୍ସର ହେବ ଅପସନ୍ ଏ, କଟକ। ମନେ ରଖିଥିବେ, 1882 ମସିହାରେ ଉତ୍କଳ ସଭା କଟକଠାରେ ସ୍ଥାପନ କରାଯାଇଥିଲା ଏବଂ ଏହାକୁ କିଏ ସ୍ଥାପିତ କରିଥିଲେ ଯଦି କ୍ୱେଶ୍ଚିନ୍ ପଚାରିଲା, ମନେ ରଖିଥିବେ ମଧୁସୂଦନ ଦାସ ଏବଂ ଗୌରୀଶଙ୍କର ରାୟ। ମଧୁସୂଦନ ଦାସ ଏବଂ ଗୌରୀଶଙ୍କର ରାୟଙ୍କ ଦ୍ୱାରା 1882 ମସିହାରେ ଉତ୍କଳ ସଭା କଟକଠାରେ ସ୍ଥାପିତ ହୋଇଥିଲା। Question number 7. Who is the first non-Indian recipient of Bharat Ratna Award? Bharat Ratna ପୁରସ୍କାର ପାଇବାରେ ପ୍ରଥମ ଅଣଭାରତୀୟ କିଏ ଥିଲେ? ମାର୍ଟିନ ଲୁଥର କିଙ୍ଗ, ଖାନ ଅବଦୁଲ ଗଫର ଖାନ, ସେବାସ୍ତିଆନ କୁର୍ଜ, ଭ୍ଲାଡିମିର ପୁଟିନ। ଏହାର କରେକ୍ଟ ଆନ୍ସର ହେବ ଅପସନ ବି, ଖାନ ଅବଦୁଲ ଗଫର ଖାନ। ଖାନ ଅବଦୁଲ ଗଫର ଖାନ, ଯିଏକି ଗୋଟିଏ ନନ୍ ଇଣ୍ଡିଆନ, ପ୍ରଥମେ ସେ କ'ଣ କରିଥିଲେ? ଭାରତ ରତ୍ନ ଆୱାର୍ଡ ପାଇଥିଲେ। ଏବଂ ସେ କେବେ ପାଇଥିଲେ ଭାରତ ରତ୍ନ ଆୱାର୍ଡ? 1987 ମସିହାରେ। ପ୍ରଥମ ଅଣଭାରତୀୟ ବା ଫାର୍ଷ୍ଟ ନନ୍ ଇଣ୍ଡିଆନ ଯଦି ସେ ପଚାରିବ ଭାରତ ରତ୍ନ ଆୱାର୍ଡ କିଏ ପାଇଥିଲେ, ସେ ହେଉଛନ୍ତି ଖାନ ଅବଦୁଲ ଗଫର ଖାନ। ଏବଂ କେବେ ସେ ଏହି ପୁରସ୍କାରଟି ପାଇଥିଲେ? 1987 ମସିହାରେ। ଏବଂ ଖାନ ଅବଦୁଲ ଗଫର ଖାନଙ୍କୁ କ'ଣ କୁହାଯାଉଛି? ଫ୍ରଣ୍ଟିୟର ଗାନ୍ଧୀ ବୋଲି ମଧ୍ୟ କୁହାଯାଉଛି। ମନେ ରଖିଥିବେ, ଫ୍ରଣ୍ଟିୟର ଗାନ୍ଧୀ କାହାକୁ କୁହାଯାଉଛି? ଖାନ ଅବଦୁଲ ଗଫର ଖାନଙ୍କୁ କୁହାଯାଉଛି। ଏବଂ ଭାରତ ରତ୍ନ ଆୱାର୍ଡ ଇଣ୍ଟ୍ରୋଡ୍ୟୁସ ହେଇଥିଲା କେବେ? 1954, 1954 ମସିହାରେ ଭାରତ ରତ୍ନ ଆୱାର୍ଡ ଇଣ୍ଟ୍ରୋଡ୍ୟୁସ ହେଇଥିଲା। ଯଦି ସେ ପଚାରିବ ଯେ ସେକେଣ୍ଡ ନନ୍ ଇଣ୍ଡିଆନ ଯିଏକି ଭାରତ ରତ୍ନ ଆୱାର୍ଡ ପାଇଥିଲେ, ସେ ହେଉଛନ୍ତି ନେଲସନ ମାଣ୍ଡେଲା। ନେଲସନ ମାଣ୍ଡେଲା, ଯିଏକି ଦ୍ୱିତୀୟ ବା ସେକେଣ୍ଡ ନନ୍ ଇଣ୍ଡିଆନ ଭାରତ ରତ୍ନ ଆୱାର୍ଡ ପାଇଥିଲେ, ସେ କେବେ ପାଇଥିଲେ? 1990 ମସିହାରେ ପାଇଥିଲେ। ପ୍ରଥମଟି ହେଉଛନ୍ତି ଖାନ ଅବଦୁଲ ଗଫର ଖାନ, 1987 ମସିହାରେ ପାଇଥିଲେ ଏବଂ ସେକେଣ୍ଡ ନନ୍ ଇଣ୍ଡିଆନ ଯିଏକି ଭାରତ ରତ୍ନ ଉପାଧି ପାଇଥିଲେ, ସେ ହେଉଛନ୍ତି ନେଲସନ ମାଣ୍ଡେଲା। କେବେ ପାଇଥିଲେ? 1990 ମସିହାରେ ପାଇଥିଲେ। Question number 8. Who wrote the book The Indian War of Independence 1857? The Indian War of Independence 1857 ଏହି ପୁସ୍ତକଟିକୁ କିଏ ଲେଖିଥିଲେ? ଆର୍ ସି ମଜୁମଦାର, ଏସ୍ ଏନ୍ ସେନ, ଭି ଡି ସାବରକର, ଏମ୍ ଜି ରାନାଡେ। ଏହାର କରେକ୍ଟ ଆନ୍ସର ହେବ ଅପସନ ସି, ଭି ଡି ସାବରକର। ଭି ଡି ସାବରକର, ଯାହାଙ୍କ ନାମ ହେଉଛି ବିନାୟକ ଦାମୋଦର ସାବରକର, ସେ The Indian War of Independence 1857 ପୁସ୍ତକଟିକୁ ଲେଖିଥିଲେ। ଏବଂ ଏହି ପୁସ୍ତକଟି ଫାଷ୍ଟ ପବ୍ଲିଶ କେବେ ହେଇଥିଲା? 1909 ମସିହାରେ। କେବେ ହେଇଥିଲା ଫାଷ୍ଟ ପବ୍ଲିଶ? 1909 ମସିହାରେ। ଏବଂ ଏହା କେଉଁଠାରେ ପବ୍ଲିଶ କରାଯାଇଥିଲା? ନେଦରଲ୍ୟାଣ୍ଡ ଠାରେ। ଏବଂ ଏହା ପ୍ରଥମେ କେଉଁ ଭାଷାରେ ଲେଖାଯାଇଥିଲା? ମରାଠୀ ଭାଷାରେ ଏହା ପ୍ରଥମେ ଲେଖାଯାଇଥିଲା ଏହି ପୁସ୍ତକଟି। ଏବଂ ପରେ ଏହା ପବ୍ଲିଶ ହେଇଥିଲା ପୁନର୍ବାର, ତାହା କିଏ କରିଥିଲେ? ଭଗତ ସିଂ ଏହାକୁ ପୁନର୍ବାର ପବ୍ଲିଶ କରିଥିଲେ। ଏବଂ ସେ ଏଇ ମରାଠୀ ଲାଙ୍ଗୁଏଜରେ ଯୋଉ ଲେଖା ହେଇଥିଲା, ତାକୁ ଟ୍ରାନ୍ସଲେସନ କରିଥିଲେ କାହିଁରେ? ଉର୍ଦ୍ଦୁ ଏବଂ ପଞ୍ଜାବୀ। ଉର୍ଦ୍ଦୁ ଏବଂ ପଞ୍ଜାବୀ ଭାଷାରେ ସେ ଭଗତ ସିଂ ଏହାକୁ ଏଗେନ୍ ପବ୍ଲିଶ କରିଥିଲେ। ଏବଂ ସୁଭାଷ ଚନ୍ଦ୍ର ବୋଷ ମଧ୍ୟ ଏହି ପୁସ୍ତକଟିକୁ ପବ୍ଲିଶ କରିଥିଲେ, କିନ୍ତୁ ତାହା କେଉଁ ଲାଙ୍ଗୁଏଜରେ? ତାମିଲ ଲାଙ୍ଗୁଏଜରେ। Question number 9. How many times the national emergency has been declared in India so far? ଭାରତରେ ଏପର୍ଯ୍ୟନ୍ତ କେତେ ଥର ଜରୁରୀକାଳୀନ ପରିସ୍ଥିତିକୁ ଘୋଷଣା କରାଯାଇଛି? ଚାରିଥର, ଦୁଇଥର, ତିନିଥର, ଥରେ। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ ସି, ତିନିଥର। ଭାରତରେ ଏପର୍ଯ୍ୟନ୍ତ ତିନିଥର ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ଏବଂ ପ୍ରଥମ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଥିଲା କେବେ? 26 ଅକ୍ଟୋବର, ମନେ ରଖିଥିବେ, 26 ଅକ୍ଟୋବର 1962ରୁ 21 November 1962 ପର୍ଯ୍ୟନ୍ତ, ଯେତେବେଳେ କି ଇଣ୍ଡିଆ ଏବଂ ଚାଇନା ୱାର ଚାଲିଥିଲା, ସେହି ସମୟରେ ପ୍ରଥମ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଥିଲା। ଏବଂ ସେକେଣ୍ଡ ନ୍ୟାସନାଲ ଏମର୍ଜେନ୍ସି ଡିକ୍ଲେୟାର କରାଯାଇଥିଲା ଇଣ୍ଡିଆରେ କେବେ? ତାହା ହେଉଛି 3 ଡିସେମ୍ବର 1971ରୁ 17 ଡିସେମ୍ବର 1971। ଏଇ ଭିତରେ କ'ଣ ହେଇଥିଲା? ସେକେଣ୍ଡ ନ୍ୟାସନାଲ ଏମର୍ଜେନ୍ସି ଇଣ୍ଡିଆରେ ଡିକ୍ଲେୟାର କରାଯାଇଥିଲା, ଯେତେବେଳେ କି ଇଣ୍ଡିଆ ଏବଂ ପାକିସ୍ତାନର ୱାର ଚାଲିଥିଲା। ଏବଂ ଥାର୍ଡ ନ୍ୟାସନାଲ ଏମର୍ଜେନ୍ସି ଡିକ୍ଲେୟାର କରାଯାଇଥିଲା କେବେ? 25th June 1975ରୁ 1977 ଜାନୁଆରୀ ପର୍ଯ୍ୟନ୍ତ କ'ଣ ହେଇଥିଲା? ଥାର୍ଡ ନ୍ୟାସନାଲ ଏମର୍ଜେନ୍ସି ଡିକ୍ଲେୟାର କରାଯାଇଥିଲା, ଯାହାକି ଇଣ୍ଟରନାଲ ଡିଷ୍ଟର୍ବାନ୍ସ ବା ଆଭ୍ୟନ୍ତରୀଣ ବିଶୃଙ୍ଖଳା ଯେତେବେଳେ ସୃଷ୍ଟି ହୋଇଥିଲା, ସେହି ସମୟରେ ଥାର୍ଡ ନ୍ୟାସନାଲ ଏମର୍ଜେନ୍ସି ଇଣ୍ଡିଆରେ ଡିକ୍ଲେୟାର କରାଯାଇଥିଲା। ତେଣୁ ଏହାର କରେକ୍ଟ ଆନ୍ସର ହେବ କ'ଣ? ଭାରତରେ ଏପର୍ଯ୍ୟନ୍ତ ତିନିଥର ନ୍ୟାସନାଲ ଏମର୍ଜେନ୍ସି ଡିକ୍ଲେୟାର କରାଯାଇଛି। Question number 10. The International Court of Justice is composed of how many judges? ଆନ୍ତର୍ଜାତୀୟ ନ୍ୟାୟାଳୟ କେତେ ଜଣ ବିଚାରପତିଙ୍କୁ ନେଇ ଗଠିତ? 20ଟି, 15ଟି, 25ଟି, 10ଟି। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ ବି, 15ଟି। 15 ଜଣ ବିଚାରପତିଙ୍କୁ ନେଇ ଆନ୍ତର୍ଜାତୀୟ ନ୍ୟାୟାଳୟ ବା ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ ଗଠିତ। Question number 11. After the confluence of Sankha River and South Koel River at Vedavyasa, the combined river is known as. ସେ କହିଛି ଯେ ବେଦବ୍ୟାସ ଠାରେ ଶଙ୍ଖ ନଦୀ ଏବଂ ଦକ୍ଷିଣ କୋଏଲ ନଦୀର ସଙ୍ଗମ ପରେ ମିଳିତ ନଦୀ ଡେସ୍ ଭାବରେ ଜଣାଶୁଣା। ଆପଣମାନେ ସମସ୍ତେ ଜାଣିଛନ୍ତି ଏହାକୁ କ'ଣ କୁହାଯାଉଛି? ବ୍ରାହ୍ମଣୀ ନଦୀ ବୋଲି କୁହାଯାଉଛି। ବ୍ରାହ୍ମଣୀ ନଦୀର ଉତ୍ପତ୍ତି ସ୍ଥଳ କେଉଁଠାରେ? ବେଦବ୍ୟାସଠାରେ, ଯେଉଁଠାରେ କି ଶଙ୍ଖ ଏବଂ ସାଉଥ କୋଏଲ ରିଭର ର ସଙ୍ଗମ ଯେଉଁଠାରେ ହେଉଛନ୍ତି ବା ମିଶୁଛନ୍ତି ଯେଉଁଠାରେ, ସେଇଠାରେ ହିଁ ବ୍ରାହ୍ମଣୀ ନଦୀର ଉତ୍ପତ୍ତି। Question number 12. Which of the following gases is nicknamed as laughing gas? ନିମ୍ନଲିଖିତ ଗ୍ୟାସ୍ ମଧ୍ୟରୁ କେଉଁଟିକୁ ଲଫିଂ ଗ୍ୟାସ୍ ବୋଲି କୁହାଯାଉଛି? ଅପସନ ଦେଇଛି nitrogen dioxide, sulphur dioxide, hydrogen sulphide, nitrous oxide. ଏହାର କରେକ୍ଟ ଆନ୍ସର ହେବ option D, nitrous oxide. Nitrous oxide ଏହି ଗ୍ୟାସକୁ ଲଫିଂ ଗ୍ୟାସ୍ ବୋଲି କୁହାଯାଉଛି ଏବଂ ଲଫିଂ ଗ୍ୟାସ୍ ହେଉଛି ନାଇଟ୍ରସ୍ ଅକ୍ସାଇଡର ନିକନେମ୍ ଏବଂ ନାଇଟ୍ରସ୍ ଅକ୍ସାଇଡର କେମିକାଲ ଫର୍ମୁଲା ହେଉଛି କ'ଣ? N2O। ମନେ ରଖିଥିବେ, N2O ହେଉଛି ନାଇଟ୍ରସ୍ ଅକ୍ସାଇଡର chemical formula. Question number 13. Who wrote the famous historical work Ain e Akbari? ପ୍ରସିଦ୍ଧ ଐତିହାସିକ ପୁସ୍ତକ ଆଇନ ଇ ଆକବରୀ ଏହାକୁ କିଏ ରଚନା କରିଥିଲେ? ଆଲବିରୁଣୀ, ଇବନ ବାତୁଟା, ଆକବର, ଆବୁଲ ଫଜଲ। ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, Abul Fazal. Abul Fazal, ଯିଏକି ପ୍ରସିଦ୍ଧ ଐତିହାସିକ ପୁସ୍ତକ ଆଇନ ଇ ଆକବରୀକୁ ରଚନା କରିଥିଲେ। Question number 14. Who among the following was the founder of Ajivika sect? Ajivika sect ବା ଆଜୀବିକା ସମ୍ପ୍ରଦାୟର ପ୍ରତିଷ୍ଠାତା କିଏ ଥିଲେ? ବର୍ଦ୍ଧମାନ ମହାବୀର, ବଲ୍ଲଭାଚାର୍ଯ୍ୟ, ସିଦ୍ଧାର୍ଥ ଗୌତମ, ଗୋଶାଲା ମାସ୍କରୀ ପୁତ୍ର। ଏହାର କରେକ୍ଟ ଆନ୍ସର ହେବ ଅପସନ ଡି, ଗୋଶାଳା ମାସ୍କରୀ ପୁତ୍ର। ଆଜୀବିକା ସମ୍ପ୍ରଦାୟର ପ୍ରତିଷ୍ଠାତା ହେଉଛନ୍ତି କିଏ? ଗୋଶାଳା ମାସ୍କରୀ ପୁତ୍ର। Question number 15. Which among the following monumental structure was built by Mughal Emperor Akbar to commemorate his victory over Gujarat? ସେ କହିଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ମାରକୀ ସଂରଚନା ସମ୍ରାଟ ଆକବରଙ୍କ ଦ୍ୱାରା ଗୁଜରାଟ ଉପରେ ବିଜୟର ସ୍ମୃତିଚାରଣ ପାଇଁ ନିର୍ମିତ ହୋଇଥିଲା? ଲାଲ ଦରୱାଜା, ଚାରମିନାର, ବୁଲାନ୍ଦ ଦରୱାଜା, ଅଲାଇ ଦରୱାଜା। ଏହାର କରେକ୍ଟ ଆନ୍ସର ହେବ ଅପସନ ସି, ବୁଲାନ୍ଦ ଦରୱାଜା। ବୁଲାନ୍ଦ ଦରୱାଜା, ଯାହାକୁ କି ଡୋର ଅଫ ଭିକ୍ଟ୍ରି ବୋଲି କୁହାଯାଉଛି, ଏହା କେଉଁଠାରେ ଅବସ୍ଥିତ? ଆଗ୍ରାର ଫାତେପୁର ସିକ୍ରିଠାରେ ଅବସ୍ଥିତ। ଏବଂ ଏହା କେବେ ବିଲ୍ଡ କରାଯାଇଥିଲା? 1602 ମସିହାରେ ବିଲ୍ଡ କରାଯାଇଥିଲା। ଏବଂ ଏହାକୁ କିଏ ବିଲ୍ଡ କରିଥିଲେ? ମୋଗଲ ଏମ୍ପାୟାର ଆକବର। ଯେତେବେଳେ କି ସେ ଗୁଜରାଟ ଉପରେ ବିଜୟ ତାଙ୍କର ହେଇଥିଲା, ସେହି ସମୟରେ ସେ ଗୁଜରାଟ ଉପରେ ବିଜୟର ସ୍ମୃତିଚାରଣ ପାଇଁ ବୁଲାନ୍ଦ ଦରୱାଜା ଆଗ୍ରାର ଫତେପୁର ସିକ୍ରିଠାରେ 1602 ମସିହାରେ ମୋଗଲ ଏମ୍ପାୟାର ଆକବର ନିର୍ମାଣ କରିଥିଲେ। Question number 16. In which year did the First World War start? କେଉଁ ବର୍ଷ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା? 1935, 1905, 1927, 1914। ଏହାର କରେକ୍ଟ ଆନ୍ସର ହେବ ଅପସନ ଡି, 1914 ମସିହାରେ। ମନେ ରଖିଥିବେ, 28 July 1914ରୁ 11th November 1918 ପର୍ଯ୍ୟନ୍ତ ଫାର୍ଷ୍ଟ ୱାର୍ଲଡ ୱାର ହୋଇଥିଲା ଏବଂ ଏହି ଫାର୍ଷ୍ଟ ୱାର୍ଲଡ ୱାରକୁ ଗ୍ରେଟ୍ ୱାର ବୋଲି ମଧ୍ୟ କୁହାଯାଉଥିଲା। ଏବଂ ସେକେଣ୍ଡ ୱାର୍ଲଡ ୱାର କେବେ ଷ୍ଟାର୍ଟ ହେଇଥିଲା? 1st September 1939ରୁ 2 September 1945 ପର୍ଯ୍ୟନ୍ତ ସେକେଣ୍ଡ ୱାର୍ଲଡ ୱାର ଷ୍ଟାର୍ଟ ହେଇଥିଲା। Question number 17. In which year the National Food Security Act was enacted by the Parliament of India? କେଉଁ ବର୍ଷ ଭାରତୀୟ ସଂସଦ ଦ୍ୱାରା ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ପ୍ରଣୟନ କରାଯାଇଥିଲା? 2013, 2007, 2009, 2011। ଏହାର କରେକ୍ଟ ଆନ୍ସର ହେବ କ'ଣ? Option A, 2013। ଭାରତୀୟ ସଂସଦ ଦ୍ୱାରା ଜାତୀୟ ଖାଦ୍ୟ ସୁରକ୍ଷା ଆଇନ କେବେ ପାସ୍ ହେଇଥିଲା? 5th July 2013ରେ। 5th July 2013ରେ ପାର୍ଲାମେଣ୍ଟ ବା ଭାରତୀୟ ସଂସଦ କ'ଣ କରିଥିଲା? ଜାତୀୟ ଖାଦ୍ୟ ସୁରକ୍ଷା ଆଇନକୁ ପ୍ରଣୟନ କରିଥିଲା। Question number 18. Who was the last Ganga king of Odisha who ascended the throne following Narasimhadeva First death in 1414 AD? ସେ କହିଛି ଯେ 1414 ଖ୍ରୀଷ୍ଟାବ୍ଦରେ ଚତୁର୍ଥ ନରସିଂହ ଦେବଙ୍କ ମୃତ୍ୟୁ ପରେ ସିଂହାସନ ଆରୋହଣ କରିଥିବା ଓଡ଼ିଶାର ଗଙ୍ଗବଂଶର ଶେଷ ରାଜା କିଏ ଥିଲେ? ନରସିଂହଦେବ ସେକେଣ୍ଡ, ଦେବେନ୍ଦ୍ର ବର୍ମନ ଫିଫ୍ଥ, ଭାନୁଦେବ ଫୋର୍ଥ, ଅନଙ୍ଗ ଭୀମଦେବ ଥାର୍ଡ। ଏହାର କରେକ୍ଟ ଆନ୍ସର ହେବ ଅପସନ୍ ସି, ଚତୁର୍ଥ ଭାନୁଦେବ ବା ଭାନୁଦେବ ଫୋର୍ଥ। 1414 ଖ୍ରୀଷ୍ଟାବ୍ଦରେ ଚତୁର୍ଥ ନରସିଂହ ଦେବ ଯେତେବେଳେ ମୃତ୍ୟୁବରଣ କରିଥିଲେ, ସେତେବେଳେ ଓଡ଼ିଶାର ଗଙ୍ଗବଂଶର ସିଂହାସନ ଆରୋହଣ କରିଥିବା ଶେଷ ରାଜା କିଏ ଥିଲେ? ସେ ହେଉଛନ୍ତି ଭାନୁଦେବ ଚତୁର୍ଥ। Question number 19. Who among the following lead the troops of British East India Company in the Battle of Plassey? କିଏ ପଲାସୀ ଯୁଦ୍ଧରେ ବ୍ରିଟିଶ ଇଷ୍ଟ ଇଣ୍ଡିଜ କମ୍ପାନୀର ସୈନ୍ୟବାହିନୀର ନେତୃତ୍ୱ ନେଇଥିଲେ? ଅପସନ ଦେଇଛି ଲର୍ଡ ଡେଲହାଉସି, ରବର୍ଟ କ୍ଲାଇଭ, ଥମାସ ରୟ, ୱାରେନ୍ ହେଷ୍ଟିଙ୍ଗସ୍। ଏହାର କରେକ୍ଟ ଆନ୍ସର ହେବ କ'ଣ? Option B, Robert Clive. Plassey ଯୁଦ୍ଧ କେବେ ହେଇଥିଲା? 23rd June 1757। 23 June 1757 ମସିହାରେ ପଲାସୀ ଯୁଦ୍ଧ ହେଇଥିଲା। ଏବଂ ଏହି ପଲାସୀ ଯୁଦ୍ଧ କାହା କାହା ମଧ୍ୟରେ ହେଇଥିଲା? ଗୋଟେ ହେଉଛି କ'ଣ? British East India Company, British East India Company ଏବଂ ଏହାର ଲିଡ୍ କରୁଥିଲେ ଏହାକୁ କିଏ? ରବର୍ଟ କ୍ଲାଇଭ। ରବର୍ଟ କ୍ଲାଇଭଙ୍କ ନେତୃତ୍ୱାଧୀନ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ ବେଙ୍ଗଲର ନବାବ ସିଏ ଥିଲେ କିଏ? ସିରାଜ ଉଦ୍ଦୌଲା। ସିରାଜ ଉଦ୍ଦୌଲା ଏବଂ ଆଙ୍କର ଫ୍ରେଞ୍ଚ ଏଲାଇସ୍ ମାନଙ୍କ ସହିତ କାହାର ଯୁଦ୍ଧ ହେଇଥିଲା? ପଲାସୀ ଯୁଦ୍ଧଟି ହୋଇଥିଲା। ଏବଂ ଏଥିରେ କିଏ ଜିତିଥିଲେ? ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ନେତୃତ୍ୱ ନେଇଥିବା ରବର୍ଟ କ୍ଲାଇଭ ଏହି ପଲାସୀ ଯୁଦ୍ଧରେ ଜିତିଥିଲେ ଏବଂ ସେ ବେଙ୍ଗଲର ନବାବ ସିରାଜ ଉଦ୍ଦୌଲା ଏବଂ ତାଙ୍କର ଫ୍ରେଞ୍ଚ ଆଲାଇସ୍କୁ ପରାସ୍ତ କରିଥିଲେ। Question number 20. Under which article of Indian Constitution the Parliament may create or abolish Legislative Council in state? ସେ ପଚାରିଛି ଯେ ଭାରତୀୟ ସମ୍ବିଧାନର କେଉଁ ଧାରା ଅନୁଯାୟୀ ସଂସଦ ରାଜ୍ୟରେ ବିଧାନ ପରିଷଦ ଗଠନ କରିପାରିବ କିମ୍ବା ଉଚ୍ଛେଦ ମଧ୍ୟ କରିପାରିବ? ଏହା କେଉଁ ଆର୍ଟିକଲ ଡିଲ୍ କରୁଛି? ଏହାର କରେକ୍ଟ ଆନ୍ସର ହେବ କ'ଣ? ଆର୍ଟିକଲ 169। ଭାରତୀୟ ସମ୍ବିଧାନର ଧାରା 169 ଅନୁଯାୟୀ ସଂସଦ ଚାହିଁଲେ ରାଜ୍ୟରେ ବିଧାନ ପରିଷଦ ଗଠନ କରିପାରିବ କିମ୍ବା ଉଚ୍ଛେଦ ମଧ୍ୟ କରିପାରିବେ। Question number 21. What is the formula for momentum? ଗତି ପାଇଁ ସୂତ୍ର କ'ଣ? Mass per velocity, mass into velocity, mass into acceleration, velocity per mass. ଏହାର କରେକ୍ଟ ଆନ୍ସର ହେବ କ'ଣ? ମାସ୍ ଇଣ୍ଟୁ ଭେଲୋସିଟି। ମୋମେଣ୍ଟମର ଫର୍ମୁଲା ହେଉଛି କ'ଣ? ମାସ୍ ଇଣ୍ଟୁ ଭେଲୋସିଟି। ତେଣୁ ଏହାର କରେକ୍ଟ ଆନ୍ସର ହେବ option B. Question number 22. Who is the chairman of the Northern Zonal Council in India? ଉତ୍ତର ଭାରତର ଆଞ୍ଚଳିକ ପରିଷଦର ଅଧ୍ୟକ୍ଷ କିଏ ଅଟନ୍ତି? President of India, Prime Minister of India, Finance Minister, Union Home Minister. ମନେ ରଖିଥିବେ, ନର୍ଥର୍ନ ଜୋନାଲ କାଉନସିଲ ର ଚେୟାରମ୍ୟାନ ସଦାବେଳେ କିଏ ରୁହନ୍ତି? ୟୁନିୟନ ହୋମ ମିନିଷ୍ଟର ରୁହନ୍ତି। ତେଣୁ ଏହାର କରେକ୍ଟ ଆନ୍ସର ହେବ Union Home Minister. Question number 23. Who among the following has the authority to remove the chairman of the State Public Service Commission? ସେ କହିଛି ଯେ ନିମ୍ନଲିଖିତ ମଧ୍ୟରୁ ରାଜ୍ୟ ଲୋକସେବା ଆୟୋଗର ଅଧ୍ୟକ୍ଷଙ୍କୁ ହଟାଇବାରେ କାହାର ଅଧିକାର ରହିଛି? Chief Minister of the state, Chief Secretary of the state, Governor of the state, President of India. ଏହାର କରେକ୍ଟ ଆନ୍ସର ହେବ option D, President of India. ରାଜ୍ୟ ଲୋକସେବା ଆୟୋଗ ବା ଷ୍ଟେଟ୍ ପବ୍ଲିକ ସର୍ଭିସ କମିଶନର ଚେୟାରମ୍ୟାନକୁ ରିମୁଭ କରିବାର ଅଧିକାର କାହାର ରହିଛି? ଭାରତର ରାଷ୍ଟ୍ରପତି ବା ପ୍ରେସିଡେଣ୍ଟ ଅଫ ଇଣ୍ଡିଆଙ୍କର ରହିଛି। Question number 24. How many judges of the Supreme Court of India have been removed or impeached so far? ଏପର୍ଯ୍ୟନ୍ତ ଭାରତର ସର୍ବୋଚ୍ଚ ନ୍ୟାୟାଳୟର କେତେ ଜଣ ବିଚାରପତିଙ୍କୁ ହଟାଇ ଦିଆଯାଇଛି? ବର୍ତ୍ତମାନ ପର୍ଯ୍ୟନ୍ତ ସର୍ବୋଚ୍ଚ ନ୍ୟାୟାଳୟର, ଭାରତର ସର୍ବୋଚ୍ଚ ନ୍ୟାୟାଳୟର କୌଣସି ବିଚାରପତିଙ୍କୁ ଇମ୍ପିଚ ବା ରିମୁଭ କରାଯାଇନାହିଁ। ତେଣୁ ଏହାର କରେକ୍ଟ ଆନ୍ସର ହେବ option D, 0. Question number 25. What is the full form of SIDBI in banking terminologies? Banking ଟର୍ମିନୋଲୋଜିରେ SIDBI ର ସମ୍ପୂର୍ଣ୍ଣ ରୂପ ବା ଫୁଲ ଫର୍ମ କ'ଣ? ମନେ ରଖିଥିବେ, ଏସ୍ ରେ ଆସିବ ସ୍ମଲ୍, ତେଣୁ ଫାର୍ଷ୍ଟଟା ଏସ୍ ସେଡ୍ୟୁଲ୍ଡ ହବନି, ଷ୍ଟାର୍ଟଅପ୍ ହବନି, ଷ୍ଟାଣ୍ଡାର୍ଡ ହବନି। ଏହାର କରେକ୍ଟ ଆନ୍ସର ହେବ କ'ଣ? Option B. S for small, I for industries, D for development, B for bank of, I for India. Small Industry Development Bank of India, ଏହା ହେଉଛି SIDBI ର ଫୁଲ ଫର୍ମ। ସାଙ୍ଗମାନେ, ଆଜିର ସେସନରେ ଆମେ RI, ARI, Amin, ICDS supervisor mains exam ପାଇଁ ଜେନେରାଲ ଷ୍ଟଡିର ସ୍ପେଶାଲ ମକ୍ ଟେଷ୍ଟ ସିରିଜ ଯୋଉ ଚାଲିଛି, ତାହାର ଆଜି ଥିଲା ଥାର୍ଡ ସେସନ।
ଆଜିର ସେସନଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବା ସେସନ୍ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you to all. Jay Jagannath.